ସେବକକୁ ପରିଚୟ ଦିଅନ୍ତୁ, ତୁମେ କିଏ? କିଏ ତୁମେ କୋଦଣ୍ଡଧାରୀ, ଯିଏ ମତେ ଗୋଟିଏ ବାଟୁଳି ଆଘାତରେ ଆକାଶରୁ କରିଲା ପତନ? କିଏ ତୁମେ? ମୋର ଆଗେ କରନ୍ତୁ ପ୍ରକାଶ, କ୍ଷତ୍ରିୟ ବୀର।
ତୁମେ ଶୁଣ ମାରୁତି, ମୋର ପରିଚୟ ତେବେ ଶୁଣ।
କିଏ ତୁମେ?
ଶ୍ରୀରାମ ଭ୍ରାତା ମୁଇଁ, ନାମ ଭରତ, ନନ୍ଦୀଗ୍ରାମେ ରହି ଅଛି ପାଳି ପ୍ରଭୁ ଭ୍ରାତା, କାଳୀ ପ୍ରଭୁ ଭ୍ରାତା।
ବିନା ବଞ୍ଚି ପାରିବିନି ନାହିଁ।
ହେ କ୍ଷତ୍ରିୟ ବୀର,
ମରୁତି,
ପ୍ରଥମେ ଏଇ ସେବକର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ମରୁତି,
ଏହି ଯୋଉ ଦେଖୁଛନ୍ତି ଗନ୍ଧମାର୍ଦ୍ଦନ ପର୍ବତ, ଏଇ ପର୍ବତ ମଧ୍ୟରେ ମୋର ପ୍ରାଣର ଠାକୁରଙ୍କର ପ୍ରାଣ ଅଛି।
ମରୁତି,
ଯଦି ପ୍ରଭାତ ହୋଇଯିବ, ତାହେଲେ କିଛି ବି କାର୍ଯ୍ୟ ହେବ ନାହିଁ ମୋର ଏଇ।
ନାଇଁ ନାଇଁ ମରୁତି।
ଆଉ ଏକ ବାକ୍ୟ ମନେ ରଖ କ୍ଷତ୍ରିୟ ବୀର, ନ କହିବ, ନ କହିବ ଏହି କଥା କାହାରି ଆଗର, କାହିଁକି ନା ଶୁଣି ଉପହାସ୍ୟ ମତେ, ଶୁଣି ଉପହାସ୍ୟ ମତେ କରିବେ ଯେ ବୀର। ଏଇ କୋଦଣ୍ଡ ଛୁଇଁ ଦୁହେଁ ଆମ୍ଭେ କରିବା ଯେ ସତ୍ୟ।
ମରୁତି,
ନ କହିବା, ନ କହିବା ଏହି କଥା କାହାରି ଆଗର, ତୁମେ ଆଗ କର ଏବେ ସତ୍ୟ କ୍ଷତ୍ରିୟ ବୀର।
ତେବେ ଠିକ ଅଛି ମରୁତି, ଏଇ କୋଦଣ୍ଡ ଛୁଇଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି ରେ ମରୁତି, ଏଇ କଥା ନ କହିବି କାହାରି ଆଗର।
ଠିକ ଅଛି କ୍ଷତ୍ରିୟ ବୀର, ମୁଁ ବି ମଧ୍ୟ ସତ୍ୟ ସତ୍ୟ ତ୍ରୟ ବାର ସତ୍ୟ କରି କହୁଛି, ଏହି କଥା ନ କହିବି।
ମରୁତି,
ଏଇ ବାଟୁଳି ଆଘାତେ, ଏଇ ବାଟୁଳି ଆଘାତେ ପୀଡ଼ା ହୁଏ ମୋ ଶରୀର।
ମରୁତି,
କିପରି ଏଇ ବିଶାଳ ପର୍ବତ ନେଇ ଯିବି ମୁଁ ପ୍ରଭୁଙ୍କ ପାଶରେ?
ମରୁତି,
ନା କ୍ଷତ୍ରିୟ ବୀର, ଯଦି କିଛି ଉପାୟ ଅଛି, ଆଉ ଯେଉଁ ଉପାୟରେ କ୍ଷଣକରେ ପହଞ୍ଚି ପାରିବି ମୋର ସ୍ୱାମୀଙ୍କ ନିକଟେ, ମତେ ସେଇ ଉପାୟ ଦିଅନ୍ତୁ ବତାଇ କ୍ଷତ୍ରିୟ ବୀର।
ତେବେ ଠିକ ଅଛି।
ଯଦି ପ୍ରଭାତ ହୋଇଯିବ, ତାହେଲେ ସାନୁଜ ଲକ୍ଷ୍ମଣଙ୍କର ପ୍ରାଣ ପାଇବି ନାହିଁ।
ନାହିଁ ମରୁତି, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ତେବେ
କରୁଛି ମୁଇଁ ବାଟୁଳି ପ୍ରୟୋଗ, ଆଉ କ୍ଷଣିକରେ ପହଞ୍ଚିବ ଯାଇ ଲଙ୍କା।
ତେବେ ଶୀଘ୍ର ଶୀଘ୍ର ତୁମର ବାଟୁଳିକି କରନ୍ତୁ ପ୍ରୟୋଗ କ୍ଷତ୍ରିୟ ବୀର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ତେବେ ଠିକ ଅଛି ମରୁତି, ମୋର ବାଟୁଳି ଏବେ କରୁଛି ପ୍ରୟୋଗ।
ଧନ୍ୟ କ୍ଷତ୍ରିୟ ବୀର, ଧନ୍ୟ ତୁମ୍ଭର।
ସେଇ ଭ୍ରାତୃଭକ୍ତି।
ମରୁତି।
ଆଉ ଧନ୍ୟ ତୁମ୍ଭର ଏହି କୋଦଣ୍ଡ ବାଣକୁ, ଭାଇ ତ ହେବ ଏମିତି ଭରତ ପରି ଭାଇ।
ମରୁତି।
ଏବେ ମତେ ବିଦାୟ ଦିଅନ୍ତୁ କ୍ଷତ୍ରିୟ ବୀର।
ଯାଉ ମରୁତି, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ଜୟ ଶ୍ରୀରାମ।
ଆୟୁଷ୍ମାନ ଭବ।
ପ୍ରଭୂଙ୍କର ନାମ ଧରି ବୀର ହନୁମାନ ଆକାଶ ମାର୍ଗରେ।